ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମଝିରେ ଗୋଟେ ଦିନ ଗ୍ୟାପ୍ସ ହେଇଗଲା, ମୁଁ ଆଉ ଭିଡ଼ିଓ ଆଣିପାରିଲିନି। ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ହାଇଦ୍ରାବାଦର ଲାଇଫ୍। ଆଉ ଏବେ ଟାଇମ୍ ହେବ ଦେଖନ୍ତୁ, ମୁଁ ଏବେ ଉଠିଲି, କାହିଁକିନା ରାତିରେ ଆସିଥିଲି 12ଟା ସମୟରେ ଆସିଥିଲି। ତ ଏବେ ଶୋଇଥିଲି ମୁଁ, ଏଇ ଘଣ୍ଟେ ହେଲା ଉଠିଲି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୋ ଦିନଟା ଯାକ କେମିତି କାଟେ। ଏବେ ମୋତେ କିଛି କପଡ଼ା କାଚିବାର ଥିଲା, କାହିଁକିନା ପିନ୍ଧିବା ପାଇଁ ଆଉ କିଛି ସେରକମ କପଡ଼ା ନାହିଁ, ନ କାଚିଲେ ପିନ୍ଧିପାରିବିନି। 2-3 ଦିନ ହେଲା କପଡ଼ା କାଚି ନାହିଁ। ତ ବାକି କ'ଣ କରିବା, ସର୍ଫ ଟିକେ ନାହିଁ, ସରିଯାଇଛି, ସର୍ଫ ସରିଯାଇଛି। ଏଇଟା ଅଛି ଯେ ଏଇଟା ମୋର ନୁହଁ, ସେ ଭାଇର ଅଛି। ବାକି ଦେଖିବା, ଏଇଟା ୟୁଜ୍ କରିନେବା, ପରେ ଆଣିକି ତାଙ୍କୁ ଦେଇଦେବା। ଆଉ ତ ଏବେ ମୁଁ ରାନ୍ଧିବି କି କ'ଣ କରିବି ଫାଷ୍ଟ ମୁଁ ଭାବିପାରୁନି। କ'ଣ ତ କରିବା ଗୋଟେ। ଫାଷ୍ଟ ତ କ'ଣ କରିବା, ଆଗେ କପଡ଼ା କାଚିବି। ବ୍ରସ୍ ବି କରିନାହିଁ, ବ୍ରସ୍ ବି କରିବି। ଟିକେ ଆଗେ ଖାଇବି, ତାପରେ ଯାହା ହେବ। ଖାଇସାରିଲା ପରେ ଯାହା କଥା। ଆଉ ଟିକେ ଏଠି ବି ବାସନ ବାସନ ପଡ଼ିଛି। 8ଟା ବେଳେ ପାଣି ଆସିଥିଲା, ମୁଁ ଉଠି ନାହିଁ, ବାସନ ବାସନ ବି ଧୋଇ ପାରିନାହିଁ, ଏବେ ସେମିତି ପଡ଼ିଛି। ଆଉ କାଲି ଯେଉଁ ପାଣିଟା ପୁରେଇଥିଲି, ସେଇ ପାଣିରେ ହିଁ ମୋତେ ଧୋଇବା ପାଇଁ ପଡ଼ିବ, ସବୁ ଦିନଟା କାଟିବା ପାଇଁ ପଡ଼ିବ, କାହିଁକିନା ପାଣି ପୁରେଇ ନାହିଁ ତ ଅସୁବିଧା ହେବ। ଏଇ ଡ୍ରମ୍ରେ ଅଛି ଏତିକି ପାଣି, ଗୋଟେ ଡ୍ରମ୍ ପାଣି ଅଛି, ଆଉ ପାଣି ନାହିଁ। ଫାଷ୍ଟ ମୁଁ ବ୍ରସ୍ କରିବି, ବ୍ରସ୍ କରିସାରିକି ଟିକେ ଖାଇବି। ଆଉ ଏବେ କପଡ଼ା ଭେଜେଇକି ଆସିଲି, ମୁଁ କପଡ଼ା ଭେଜେଇ ଦେଇଛି, ସେଟା କିଛି ସମୟ ପରେ କାଚିବି ଯେତେବେଳେ ଗାଧୋଇବା ପାଇଁ ଯିବି। ତ ଏବେ ମୁଁ ଭାବୁଛି ଯେ ରୋଷେଇ କରିବି। ଏବେ ଏଇଗୁଡ଼ା ସବୁ ପଡ଼ିଛି, ଏଗୁଡ଼ା ସବୁ ଉଠେଇବି, ତାପରେ ରୋଷେଇ କରିନାହିଁ, ରୋଷେଇଟା କରିବି। ଖାଇବି ଆଗେ, ଦାନ୍ତ ଫାନ୍ତ ଘଷି ସାରିଛି, ଖାଇବି ଆଗେ। ଖାଇସାରିଛି। ଆଉ ଏବେ ଯାଉଛି ପାଣି ଆଣିବା ପାଇଁ, କାହିଁକିନା ପାଣି ନାହିଁ ରୁମ୍ରେ ପିଇବା ପାଇଁ। ଆଉ ଏଠି ପିଇବା ପାଇଁ ପାଣି କିଣିବା ପାଇଁ ପଡ଼େ। ତ ଏବେ ଯିବି, ପାଣି ନେଇକି ଆସିବି। ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇସାରିଛି ଆଉ ଏବେ ଯିବି କାମକୁ। ତ ମୁଁ ଏବେ ଆଜିକା ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। For watching.